ମଉଳିଲା ମହାନଦୀ ବିବାଦର ସମାଧାନ ଆଶା। ଟ୍ରିବ୍ୟୁନାଲ ଗଠନ ପାଇଁ ମନା କରିଦେଲେ କେନ୍ଦ୍ର ସରକାର। ସତ୍ୟପାଠରେ କହିଲେ ଆବଶ୍ୟକ ତଥ୍ୟ ଦେଲେ ନାହିଁ ଓଡ଼ିଶା ସରକାର। ବିଜେଡି କହିଲା ଛତିଶଗଡ଼ରେ ବିଜେପି ଥିବାରୁ ଓଡ଼ିଶାକୁ କରୁଛନ୍ତି ଅଣଦେଖା। ଜୋର ଧରିଲା ବିଜେପି ବିଜେଡି ବ୍ରାହ୍ମଣୀ କଳି। ପୋଲ ବିଳମ୍ବ ପାଇଁ ଓଡ଼ିଶା ସରକାରଙ୍କୁ ଦାୟୀ କରି କଡ଼ା ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। କହିଲେ ଜଙ୍ଗଲ ଅନୁମତି ଦେଉନାହାନ୍ତି ରାଜ୍ୟ ସରକାର। ବିଜେଡି କହିଲା ପୋଲ ନିର୍ମାଣ ପାଇଁ ଦରକାର ନାହିଁ ଅନୁମତି। ନବୀନଙ୍କ ମତକୁ ଗ୍ରହଣ କଲେ ନାହିଁ ଦାମ। ଜୟୀ ରାଜଗୁରୁଙ୍କ ଶ୍ରାଦ୍ଧବାର୍ଷିକୀରେ ନବୀନଙ୍କ ଟ୍ୱିଟ୍। କହିଲେ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଓଡ଼ିଆ ଶହୀଦ। ଦାମ କହିଲେ ସ୍ୱାଧୀନତା ସଂଗ୍ରାମୀ ବୋଲି ବିଲକୁଲ ମାନିବେନି। 48 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ ଲଘୁଚାପ। ଆନ୍ଧ୍ରପ୍ରଦେଶର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଆସନ୍ତାକାଲିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା। ଡିଏଭି ଛାତ୍ରୀ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ମୃତକଙ୍କ ମାଙ୍କ ସାଂଘାତିକ ଅଭିଯୋଗ। କହିଲେ ତାନିଆଙ୍କୁ ହଇରାଣ କରୁଥିଲେ ଆଇଏଏସ୍ ଅଫିସରଙ୍କ ଝିଅ। ମାମଲା ଦବାଇ ଦେବାକୁ ପୋଲିସ ଉପରେ ପଡୁଛି ଚାପ। ଏମ୍ସରୁ ଆସିଲା ଖୁସି ଖବର। ଜଗା ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି। ଦେଢ଼ ମାସ ମଧ୍ୟରେ ହସ୍ପିଟାଲରୁ ହେବ ଡିସଚାର୍ଜ। ବଳିଆ ସୁସ୍ଥ ହେବାକୁ ଲାଗିବ ଅଧିକ ସମୟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଝୁଲି ରହିଲା ମହାନଦୀ ବିବାଦ। ଟ୍ରିବ୍ୟୁନାଲ ଗଠନ ପାଇଁ ମନା କରିଦେଲେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର କହିଛନ୍ତି, ମହାନଦୀ ଜଳ ଆବଣ୍ଟନ ନେଇ ରାଜ୍ୟ ସରକାର ଯେଉଁ ତଥ୍ୟ ଯୋଗାଇ ଦେବା କଥା ତାହା ଦେଇନାହାନ୍ତି, ତେଣୁ ଟ୍ରିବ୍ୟୁନାଲ ଗଠନ ହୋଇପାରିବ ନାହିଁ। ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନକୁ ଓଡ଼ିଶା ସରକାର ଅନାଇ ବସିଥିଲେ। ଏ ଘଟଣା ପରେ ମହାନଦୀ ବିବାଦର ସମାଧାନ ଦିଗରେ ଏକ ବଡ଼ ଝଟକା ଲାଗିଛି। ସେପଟେ ବିଧାନସଭାରେ ପରସ୍ପର ଉପରେ ଦୋଷାରୋପ କରିଛନ୍ତି ବିଜେଡି ବିଜେପି।
ମହାନଦୀ ବିବାଦରେ ନୂଆ ମୋଡ଼। ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ଅମଙ୍ଗ। ଟ୍ରିବ୍ୟୁନାଲ ଗଠନ ପରେ ମହାନଦୀ ବିବାଦର ସମାଧାନ ହୋଇଯିବ ବୋଲି ଓଡ଼ିଶା ଆଶା କରୁଥିବା ବେଳେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଟ୍ରିବ୍ୟୁନାଲ ଗଠନ ପାଇଁ ମନା କରିଦେଇଛନ୍ତି ମୋଦି ସରକାର। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଦାଖଲ କରିଥିବା ଏ ହେଉଛି ସେହି ସତ୍ୟପାଠ, ଯେଉଁଥିରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି, ଜଳ ଆବଣ୍ଟନ ନେଇ ଓଡ଼ିଶା ସରକାରଙ୍କୁ ଯେଉଁ ତଥ୍ୟ ମଗାଯାଇଥିଲା ତାହା ମିଳିନାହିଁ, ତେଣୁ ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତା ନାହିଁ।
ଘଟଣାଟି ଆଶ୍ଚର୍ଯ୍ୟକର ଲାଗୁଥିଲେ ବି ସତ। ଓଡ଼ିଶା ସରକାର ଆବଶ୍ୟକ ତଥ୍ୟ ଦେଇନଥିବାରୁ ଟ୍ରିବ୍ୟୁନାଲ ଗଠନର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟକୁ ଜଣାଇଦେଲେ କେନ୍ଦ୍ର ସରକାର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆବଶ୍ୟକତା ତଥ୍ୟ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ଯଥେଷ୍ଟ ସୁଯୋଗ ଦିଆଯାଇଥିଲା କି? ଆଉ ଏପଟେ ଆଜି ବିଧାନସଭା ମଧ୍ୟ ମହାନଦୀ ପ୍ରସଙ୍ଗକୁ ନେଇ ବିତର୍କ କରିଛି।
60,000 ହେକ୍ଟର କେଉଁ ଜମି ଦିଆଗଲା? ଜଙ୍ଗଲ ଜମି, ଇନୁନେଟେଡ୍ ଫରେଷ୍ଟ।
ମହାନଦୀକୁ ନେଇ ବିଧାନସଭାରେ ମହାବିତର୍କ, ପରସ୍ପର ଉପରେ ଦୋଷାରୋପ। ବିଜେଡିର କହିବା କଥା ହେଉଛି, କେନ୍ଦ୍ର ସରକାର, ସେଣ୍ଟ୍ରାଲ ୱାଟର କମିଶନ ଓ ସମ୍ପୃକ୍ତ ମନ୍ତ୍ରାଳୟ ଓଡ଼ିଶାର ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଛନ୍ତି, କାରଣ ଛତିଶଗଡ଼ରେ ବିଜେପିର ସରକାର ଅଛି। ବିଜେପି କହୁଛି, ଛତିଶଗଡ଼ରେ ମହାନଦୀ ଉପରେ ପ୍ରକଳ୍ପ ନିର୍ମାଣ ହେଲେ ମହାନଦୀର ଜଳସ୍ରୋତ କମିବ ନାହିଁ ବୋଲି ପୂର୍ବରୁ ଓଡ଼ିଶା ସରକାର ବିଧାନସଭାରେ ତଥ୍ୟ ଦେଇଥିଲେ, ଏବେ ରାଜନୀତି କରୁଛନ୍ତି। ସେପଟେ କଂଗ୍ରେସର ପ୍ରସ୍ତାବ ହେଲା, ବର୍ତ୍ତମାନ ତୁତୁମେମେ କରି କିଛି ଲାଭ ନାହିଁ, ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକନ୍ତୁ ଓ ନିଜେ ଏହି ବିବାଦର ସମାଧାନ ପାଇଁ ସମସ୍ତଙ୍କୁ ବିଶ୍ୱାସକୁ ନିଅନ୍ତୁ।
Inter State River Dispute Act 1956ର ପ୍ରିଭେଲେଣ୍ଟ ଅଛି ଏବଂ 56ର ଯେଉଁ ଆଇନଟି ସେ 2002ରେ ଆଉ ଥରେ ସଂଶୋଧିତ ହେଇଛି, ଯେଉଁଥିରେ ଏ ମ୍ୟାଣ୍ଡେଟୋରୀ ହେଇଛି ସାଲ୍ ବି ଫର୍ମ। କେନ୍ଦ୍ର ସରକାର ଯଦି ଏଭଳି ଯୁକ୍ତି ସୁପ୍ରିମକୋର୍ଟରେ ଥୋଇବେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ବିଚାର କରିବେ, କିନ୍ତୁ ଟ୍ରାଇବୁନାଲ ଗଠନ ନହେଲେ ଓଡ଼ିଶାର ଯେଉଁ କଥା ତାକୁ ବିଚାରକୁ ନିଆଯାଇପାରିବ ନାହିଁ, କାରଣ କେନ୍ଦ୍ର ସରକାର ଏଥିରେ ପକ୍ଷଭୁକ୍ତ ହୋଇଛନ୍ତି।
ଯେବେ ଯେବେ ପ୍ରଶ୍ନ ଉଠାଯାଇଥିଲା, ସରକାର ଯେଉଁ ତଥ୍ୟ ଦେଉଥିଲେ ସେ ତଥ୍ୟ ଅନୁସାର 100ଟି ବାରାଜ ହେଲେ ବି ମହାନଦୀ ଉପରେ ଛତିଶଗଡ଼ ସରକାର ଦ୍ୱାରା କୌଣସି ପ୍ରକାର ଏଫେକ୍ଟ ହେବ ନାହିଁ ବୋଲିକରି ରାଜ୍ୟ ସରକାର କହିଥିଲେ।
ପରସ୍ପରକୁ ଦୋଷାରୋପ କଲେ କିଛି ଲାଭ ନାହିଁ। ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ରହି ଆସନ୍ତୁ ସମସ୍ତେ ମିଶି ଆମେ ଉଦ୍ୟମ କରିବା ମହାନଦୀକୁ ବଞ୍ଚାଇବା ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ।
ତଥ୍ୟ ଅନୁସାରେ ମହାନଦୀ ଉପରେ ଛତିଶଗଡ଼ ବର୍ତ୍ତମାନ 12ଟି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଇତିମଧ୍ୟରେ 8ଟି ବୃହତ୍ ପ୍ରକଳ୍ପ ନିର୍ମାଣ ପ୍ରାୟ ସରିଛି ଏବଂ 29ଟି ମଧ୍ୟମ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଗୋଟିଏ ପଟେ ରାଜନୀତି, ଆଉ ଗୋଟିଏ ପଟେ ଓଡ଼ିଶାର ସ୍ୱାର୍ଥ। ତେଣୁ ନେତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, ପାର୍ଟି ଆଗ ନା ମାଟି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବ୍ରାହ୍ମଣୀ ନଦୀ ଉପରେ ପୋଲକୁ ନେଇ ଜୋର ଧରିଲା ରାଜନୀତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଚିଠି ଲେଖି ପୋଲ ନିର୍ମାଣରେ ବିଳମ୍ବ ପାଇଁ ଓଡ଼ିଶା ସରକାରଙ୍କୁ ଦାୟୀ କରିଛନ୍ତି। କହିଛନ୍ତି, ରାଜ୍ୟ ସରକାର ଜଙ୍ଗଲ ଅନୁମତି ଦେଉନଥିବାରୁ ପ୍ରକଳ୍ପ ବିଳମ୍ବ ହେଉଛି। ଏହାର ଉତ୍ତରରେ ଗଡ଼କରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପୋଲ ନିର୍ମାଣ ପାଇଁ ଜଙ୍ଗଲ ଅନୁମତିର ଆବଶ୍ୟକତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଆବଶ୍ୟକ ପଡ଼ିଲେ ଆସନ୍ତାକାଲିଠାରୁ କାମ ଆରମ୍ଭ କରିପାରିବେ ବୋଲି ନବୀନ ତାଙ୍କ ଚିଠିରେ ସ୍ପଷ୍ଟ କରିଛନ୍ତି।
ବିଜେଡି ବିଜେପି ବ୍ରାହ୍ମଣୀ କଳି, ବିଳମ୍ବ ପାଇଁ ଦାୟୀ କିଏ?
ବ୍ରାହ୍ମଣୀ ନଦୀ ଉପରେ ସେତୁ ନିର୍ମାଣକୁ ନେଇ ଯେତିକି ତତ୍ପରତା ପ୍ରକାଶ ପାଉନି, ତାଠୁ ଅଧିକ ହେଉଛି ରାଜନୈତିକ ପ୍ରତିଦ୍ୱନ୍ଦିତା। କାହାର ରହିଛି ଭୁଲ ଆଉ କିଏ କହୁଛି ସତ, ତାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗାଫିଙ୍ଗି।
ଆଉ ଏହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଚିଠିର କଡ଼ା ଭାଷାରେ ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଲେଖିଛନ୍ତି, ଜମି ସମସ୍ୟା ଏବଂ ଜଙ୍ଗଲ ଅନୁମତି ନ ମିଳିବାରୁ ଆଗେଇ ପାରୁନି ସେତୁ ନିର୍ମାଣ। ଅନୁମତି ମିଳିଲେ 7 ଦିନ ଭିତରେ ଆରମ୍ଭ ହୋଇଯିବ କାମ। କେନ୍ଦ୍ରମନ୍ତ୍ରୀଙ୍କ ଚିଠିର ଜବାବ ରଖିଲା ବିଜେଡି। ପୋଲ ନିର୍ମାଣ ପାଇଁ ଆବଶ୍ୟକ ନାହିଁ ମଞ୍ଜୁରୀ। କେନ୍ଦ୍ରମନ୍ତ୍ରୀଙ୍କ ଚିଠିର ଜବାବ ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ ପାଇଁ ଜମି ଅଧିଗ୍ରହଣ କିମ୍ବା ଜଙ୍ଗଲ ଓ ପରିବେଶ ବିଭାଗର କୌଣସି ମଞ୍ଜୁରୀ ଆବଶ୍ୟକ ନାହିଁ।
ଗତକାଲି ହାଉସ୍ର ପ୍ରଶ୍ନ କାଳରେ ବିଜେପିର ବିଧାୟକ ବନ୍ଧୁମାନେ ଯେଉଁ ଅଭିଯୋଗ କରିଥିଲେ ଯେ ଫରେଷ୍ଟ କ୍ଲିୟରେନ୍ସ ମିଳୁନି, ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉନି, ବ୍ରିଜ ନିର୍ମାଣ କରିବା ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ର ଆବଶ୍ୟକତା ନାହିଁ, ଯାହାକି ଡିଏଫ୍ଓ ରାଉରକେଲା ତାଙ୍କର ଚିଠି ମାଧ୍ୟମରେ ମଧ୍ୟ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇ ସାରିଛନ୍ତି। ତେଣୁ ମୁଁ ବିଜେପିର ବନ୍ଧୁମାନଙ୍କୁ ନିବେଦନ କରିବି, ଓଡ଼ିଶାବାସୀଙ୍କୁ ଭୁଆ ବୁଲାନ୍ତୁ ନାହିଁ।
କି କିଏ ସତ୍ୟ କହୁଛି ପ୍ରିଭିଲେଜ କମିଟିକୁ ରେଫର କରାଯାଉ। ଆମେ ରାଜି ଅଛୁ କି ପ୍ରିଭିଲେଜ କମିଟିକୁ ରେଫର କରାଯାଉ। 15 ଦିନ ଭିତରେ ରିପୋର୍ଟଟା ସ୍ପଷ୍ଟ ହେଇଯିବ କି କେତେ ସତ୍ୟ ଶାସକ ଦଳ କହୁଛି ଏବଂ ଯଦି ଆମେ କୌଣସି ପ୍ରକାର ଭୁଲ ତଥ୍ୟ ଗୃହରେ ରଖିଛୁ ସେ କଥାଟା ବି ସ୍ପଷ୍ଟ ହେଇଯିବ।
କିଏ ସତ କିଏ ମିଛ, ବ୍ରାହ୍ମଣୀ ବ୍ରିଜର ସତ କଣ? ଆଉ ଏହାରି ଭିତରେ ଆସିଛି ରାଉରକେଲା ବନଖଣ୍ଡ ଅଧିକାରୀଙ୍କ ଏହି ଚିଠି, ଯେଉଁଥିରେ ସେ ଲେଖିଛନ୍ତି, ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଜଙ୍ଗଲ ଅନୁମତିର ଦରକାର ନାହିଁ, କାହିଁକି ନା ଅଫିସିଆଲ ରେକର୍ଡ ଅନୁସାରେ ଏହା ଜଙ୍ଗଲ ଜମି ଅଧୀନରେ ଆସୁନାହିଁ। କିନ୍ତୁ ବଡ଼ କଥା ହେଉଛି, ଏହି ରାଉରକେଲା ଡିଏଫ୍ଓ ଗତ ମେ ମାସରେ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇକୁ ଚିଠି ଲେଖି ପ୍ରକଳ୍ପର ସମ୍ପ୍ରସାରଣ ପରେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ଆବଶ୍ୟକତା ରହିଥିବା ଜଣାଇଥିଲେ। ଏହାକୁ ଆଧାର କରି ବିଜେପି କହୁଛି ଏବେ ମିଛ କହୁଛି ବିଜେଡି।
କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ପଚାରିଛନ୍ତି ପ୍ରଶ୍ନ ଯେ ଚାରିଟି ପ୍ରକଳ୍ପ ଓଡ଼ିଶା ପ୍ରଦେଶରେ ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ ଆଉ ଜଙ୍ଗଲ ଅଧିନିୟମର ଯୋଉ କ୍ଲିୟରାନ୍ସ ପାଇଁ ସେଥିପାଇଁ ଅଟକିକି ରହିଛି ନ୍ୟାସନାଲ ହାଇୱେ ଅଥରିଟିର। ବୀରମିତ୍ରପୁର ବାରକୋଟ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଆଜି ଅଟକିକି ରହିଛି। ରାଜ୍ୟ ସରକାର ନିଜର ଅପାରଗତା ଦୃଷ୍ଟିକୋଣରୁ, ରାଜ୍ୟ ସରକାର ନିଜର ଅକ୍ଷମତା ଦୃଷ୍ଟିକୋଣରୁ ଏ କଥା କରିପାରୁନାହାନ୍ତି।
2 ବର୍ଷ ଗଡ଼ିଗଲା ପରେ ଏବେ ବର୍ତ୍ତମାନ ତାଙ୍କର ଫରେଷ୍ଟ କ୍ଲିୟରେନ୍ସ କଥା ମନେ ପଡ଼ିଲା। ଏକଥା ତ ଗୋଟେ ହାସ୍ୟାସ୍ପଦ କଥା। ପ୍ରଥମେ 2 ବର୍ଷ କାଳ ଶୋଇପଡ଼ିଲେ ସେ। 2 ବର୍ଷ ଶୋଇପଡ଼ିବା ପରେ ହଠାତ୍ ଯେତେବେଳେ ଏକଥା ବାରମ୍ବାର ବାରମ୍ବାର ଓଡ଼ିଶାବାସୀ କହିସାରିବା ପରେ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେ କେନ୍ଦ୍ର ଯଦି କରିବ ନାହିଁ ରାଜ୍ୟ ସରକାର କରିବେ, ସେତେବେଳେ ବର୍ତ୍ତମାନ ଫରେଷ୍ଟ କ୍ଲିୟରେନ୍ସ କଥା ଉଠାଉଛନ୍ତି। ଆଗରୁ ତ ଏକଥା ଉଠାଉନଥିଲେ।
ଯିଏ ହଉ ଜଣେ ଅସତ୍ୟ କହୁଛି ଏବଂ ଗୃହକୁ ବିଭ୍ରାନ୍ତ କରୁଛି। ସେଇଥିପାଇଁ ମୁଁ ବାଚସ୍ପତିଙ୍କୁ ଅନୁରୋଧ କଲି ଯେ ଆପଣ ଏ ବିଷୟ ପ୍ରିଭିଲେଜ କମିଟିକୁ ପଠାନ୍ତୁ, ସ୍ୱତନ୍ତ୍ର ପ୍ରିଭିଲେଜ କମିଟି ଗଠନ କରାଯାଉ, 15 ଦିନ ଭିତରେ ତାକୁ ଏନକ୍ୱାରି କରି ରିପୋର୍ଟ ଦିଅନ୍ତୁ।
ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଚିଠିର ଜବାବ ଗୋଟେ ଦିନ ପରେ ଆସିଯାଉଛି, ଆଉ ଗୋଟେ ପଟେ ଖୋଦ୍ ଡିଏଫ୍ଓ ଚିଠି ଲେଖି ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ଆଉ ଏହି ଘଟଣା ଭିତରେ ପୋଲ ନିର୍ମାଣ କଥା ଯେତିକି ରହୁନି, ତାଠୁ ଅଧିକ କିଏ ଭୁଲ କରିଛି ଆଉ ଏଥିପାଇଁ କିଏ ଦାୟୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ପ୍ରିୟପ୍ରୀତମ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନଙ୍କ କଥାରେ ରାଜି ହେଲେ ନାହିଁ ମନ୍ତ୍ରୀ ଦାମ ରାଉତ। ଜୟୀ ରାଜଗୁରୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସ୍ୱାଧୀନତା ସଂଗ୍ରାମର ପ୍ରଥମ ଓଡ଼ିଆ ଶହୀଦ ଭାବେ ତାଙ୍କୁ ବର୍ଣ୍ଣନା କରିଛନ୍ତି। କିନ୍ତୁ ଦାମ କହିଛନ୍ତି, ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ବୋଲି ସେ ବିଲକୁଲ ମାନିବେ ନାହିଁ।
6 ଡିସେମ୍ବର 1806, ଏହି ଦିନ ମହାନ ସଂଗ୍ରାମୀ ଜୟୀ ରାଜଗୁରୁଙ୍କୁ ଇଂରେଜମାନେ ବରଗଛରେ ଓହଳାଇ ଦୁଇ ଫାଳ କରିଦେଇଥିଲେ। ହେଲେ ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ କି ନୁହନ୍ତି, 211 ବର୍ଷ ପରେ ଏନେଇ ଉଠିଲା ପ୍ରଶ୍ନ। ଜୟୀ ରାଜଗୁରୁଙ୍କୁ ନେଇ ବିବାଦ ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଶ୍ରାଦ୍ଧ ଦିବସରେ ଟ୍ୱିଟ୍ କରିଛନ୍ତି। ଏ ହେଉଛି ନବୀନଙ୍କର ସେହି ଟ୍ୱିଟ୍। ଏଥିରେ ସେ ଲେଖିଛନ୍ତି, ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଓଡ଼ିଆ ଶହୀଦ ଜୟୀ ରାଜଗୁରୁଙ୍କ ଶ୍ରାଦ୍ଧବାର୍ଷିକୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଅତି ସ୍ପଷ୍ଟ ଭାଷାରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଜୟୀ ରାଜଗୁରୁ ଜଣେ ମହାନ ବିପ୍ଳବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଉ ରାଜଗୁରୁଙ୍କୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଓଡ଼ିଆ ଶହୀଦ ଭାବେ ବର୍ଣ୍ଣନା କରିଛନ୍ତି ନବୀନ। ହେଲେ ଏକଥା ମାନିବାକୁ ନାରାଜ ନବୀନଙ୍କ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଦାମବାବୁ ପୁଣି ଥରେ ଦୋହରାଇଛନ୍ତି, ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନଥିଲେ। ଏଭଳି ତଥ୍ୟକୁ ସେ ବିଲକୁଲ ମାନିବେ ନାହିଁ ବୋଲି ମଧ୍ୟ କହିଛନ୍ତି।
ମୁଁ ଆଦୌ ମାନିବି ନାହିଁ। ମୁଁ କ'ଣ ଇତିହାସକୁ ଭୁଲ କରିବି ନା ଆପଣମାନେ ଟିଭିରେ କହିବେ ବୋଲି କହିଦେବି? ଜୟୀ ରାଜଗୁରୁ, ଡକ୍ଟର ବି.ସି. ରୟ ଏବଂ ଆଉ 5 ଜଣ ପ୍ରଖ୍ୟାତ ଐତିହାସିକ 2ଟା ଭଲ୍ୟୁମ୍ ଲେଖିକି ଯାଇଛନ୍ତି। ସେ 2ଟା ଭଲ୍ୟୁମ୍ରେ ଲେଖିଛନ୍ତି Jayee Rajguru cannot be taken as a freedom fighter.
ଅବଶ୍ୟ 14 ବର୍ଷ ତଳେ ଅର୍ଥାତ୍ 2003 ମସିହାରେ ମନ୍ତ୍ରୀ ଦାମ ରାଉତଙ୍କ ମନ୍ତବ୍ୟ ଥିଲା ପୁରା ଅଲଗା। ନଜର ପକାନ୍ତୁ ଜୟୀ ରାଜଗୁରୁ ଶହୀଦ ଦିବସ ପାଳନ କମିଟି ଆନୁକୂଲ୍ୟରେ ପ୍ରକାଶିତ ସ୍ମରଣିକାରେ ଲେଖାଥିବା ଏକ ବାର୍ତ୍ତା ଉପରେ। ଏ ହେଉଛି ତତ୍କାଳୀନ ପଞ୍ଚାୟତିରାଜ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଦାମ ରାଉତଙ୍କ ବାର୍ତ୍ତା। ଏଥିରେ ସେ ଲେଖିଛନ୍ତି, ଓଡ଼ିଶାର ଜୟୀ ରାଜଗୁରୁ ଜାତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ, ଯାହାଙ୍କୁ ଅତି ନିର୍ଦ୍ଦୟ ଭାବେ ମୃତ୍ୟୁଦଣ୍ଡ ଦେଇଥିଲେ ଇଂରେଜ। ହେଲେ 14 ବର୍ଷ ପରେ ଜୟୀ ରାଜଗୁରୁଙ୍କୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି କହି ବିବାଦ ସୃଷ୍ଟି କରିଛନ୍ତି ଦାମ। ଏହା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଏହି ବିବାଦକୁ ଆଉ ଏକ ନୂଆ ମୋଡ଼ ଦେଇଛି। ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଣିପାଗ ଖବର ଦେଖିବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେଉଛି ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନର ରୂପ ନେବ। ତେବେ ଆସନ୍ତା 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଆନ୍ଧ୍ର ଉପକୂଳ ଛୁଇଁବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଆସନ୍ତା 10 ତାରିଖ ଯାଏ ବର୍ଷା ହେବାର ସମ୍ଭାବନା ରହିଛି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଏହି ଲଘୁଚାପ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବେ ଏହା ଆନ୍ଧ୍ରପ୍ରଦେଶର ମଛିଲିପଟ୍ଟନମର ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 1120 କିଲୋମିଟର ଓ ଗୋପାଳପୁରଠାରୁ ପ୍ରାୟ 1200 କିଲୋମିଟର ଦୂରରେ ରହିଛି। ଏହି ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ସହ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବାର ସମ୍ଭାବନା ଅଛି।
ତା ପ୍ରଭାବରେ ଆମର ଓଡ଼ିଶାରେ ପ୍ରାୟ ବର୍ଷା ରହିବ। 7 ତାରିଖ ରାତିଠୁ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି 8 ତାରିଖ ବି କହିପାରନ୍ତି, 7 ତାରିଖ ରାତି ନ ହେଇପାରେ, 8 ତାରିଖ ସକାଳେ ବି ହେଇପାରେ। 8ରୁ 11 ତାରିଖ ପର୍ଯ୍ୟନ୍ତ ଏ ଲଘୁଚାପ ଜନିତ ବର୍ଷାର ପ୍ରଭାବ ରହିବ।
ଭୂଭାଗକୁ ଛୁଇଁବା ବେଳକୁ ଏହି ଅବପାତ ଦୁର୍ବଳ ହୋଇସାରିଥିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ଏହାର ପ୍ରଭାବରେ ଗୁରୁବାରଠାରୁ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 8 ଓ 9 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ଦକ୍ଷିଣ ଉପକୂଳରେ 18ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ପରି ଜିଲ୍ଲା ଫୋକସ୍ରେ ରହିଥିବା ବେଳେ କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଅନୁଗୁଳ, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ତେଣୁ ଏହି ଅଦିନିଆ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
7ରୁ 10 ଭିତରେ ଓଡ଼ିଶାର ସାଉଦର୍ନ ଡିଷ୍ଟ୍ରିକ୍ଟସ୍ ବା ସେଣ୍ଟ୍ରାଲ ଏବଂ ଯେଉଁ କୋଷ୍ଟାଲ ଏରିଆରେ ଯେଉଁ ବର୍ଷାର ପୂର୍ବାନୁମାନ ଅଛି, ସେଥିପାଇଁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା।
ଏହି ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ସମୁଦ୍ର ଅଶାନ୍ତ ରହିବ। ତେଣୁ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। 4 ଦିନର ବର୍ଷା ପରେ 11 ତାରିଖ ବେଳକୁ ବର୍ଷା କମିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news।
DAV business school Tania Banerjee ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ତାନିଆଙ୍କୁ ଜଣେ ଆଇଏଏସ୍ ଅଫିସରଙ୍କ ଝିଅ ଅପମାନିତ କରିଥିଲେ, ଯେଉଁଥିପାଇଁ ସେ ଲଜ୍ଜାରେ ଆତ୍ମହତ୍ୟା କରିଥିଲେ ଏବଂ ଏ ଘଟଣାକୁ ଚପାଇ ଦେବାକୁ ଆଇଏଏସ୍ ଅଫିସର ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ମୃତ ତାନିଆଙ୍କ ପରିବାର ଲୋକେ।
ସେ ଜୁନିୟର ଝିଅମାନଙ୍କ ଭିତରେ ଜଣଙ୍କ ବାପା ଆଇଏଏସ୍ ଅଫିସର, ଯିଏକି ପୋଲିସକୁ ପ୍ରେସରାଇଜ କରୁଛନ୍ତି କେସ୍ଟାକୁ ଚପା ଦିଆଯାଉ। କାହିଁକି ନା ଏଇଟା ମିଡ଼ିଆ ହାଇଟ୍ ହେଉଛି, ତାଙ୍କ ଝିଅ ପାଇଁ ମାନେ ବଦନାମ ହେବ।
ମୃତ ତାନିଆ ବାନାର୍ଜୀଙ୍କ ମା କହୁଛନ୍ତି, ଆଇଏଏସ୍ ଅଫିସର ଝିଅ ତାନିଆଙ୍କୁ ଅପମାନିତ କରିଥିଲେ, ଯାହାକୁ ସହ୍ୟ ନ କରିପାରି ସେ ଆତ୍ମହତ୍ୟା କରିଥିଲେ। ଏବେ ଏହି ଘଟଣାକୁ ଆଇଏଏସ୍ ଅଫିସର ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି।
ମୁଁ ତ ପ୍ରଥମ ଦିନରୁ କହୁଛି, ଯେଉଁ ପିଲାମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ତାକୁ ଏକୁଟିଆ କରିଦେଇଛନ୍ତି, ଯେଉଁମାନେ ତାକୁ ବାଧ୍ୟ କରିଛନ୍ତି କମିଟ୍ ସୁଇସାଇଡ୍ କରିବା ପାଇଁ, ଫାଷ୍ଟ ତ ତାକୁ କରିବେ, warden madam next, then principal. District ତ ନିଶ୍ଚିତ ଦାବି କରିବି ତାଙ୍କୁ ଏମିତି ଦଣ୍ଡ ଦିଆଯାଏ ସେମାନେ କୌଣସି କଲେଜରେ ଯେମିତି ଆଡ଼ମିସନ୍ ନ ନେଇପାରନ୍ତି।
ପ୍ରଶ୍ନ ଉଠୁଛି, କିଏ ସେଇ ଆଇଏଏସ୍ ଅଫିସର? ଘଟଣାକୁ ଚପାଇ ଦେବାକୁ ପଡୁଛି କି ଚାପ? ଝିଅର ଆତ୍ମହତ୍ୟା ପାଇଁ 6 ଜଣ ସହପାଠୀ ଦାୟୀ ଥିବା କହିଛନ୍ତି ତାନିଆଙ୍କ ବାପା। ରାତି ତମାମ ତାନିଆଙ୍କୁ ହଇରାଣ କରିବା ଫଳରେ ସେ ଆତ୍ମହତ୍ୟା ପାଇଁ ବାଧ୍ୟ ହୋଇଥିଲା।
ମୁଁ ତ ଭାବୁଛି ସେ କରୁନାହାନ୍ତି, ପ୍ରପର ୱେରେ କରୁନାହାନ୍ତି। ତାଙ୍କ ହାତରେ ସବୁ ପାୱାର ଅଛି। ପୋଲିସকে ଆମେ 100% ଭରସା ବି ମୁଁ କରିପାରୁନି। ଏଇ ଯାଏ 8 ଦିନ 9 ଦିନ ଗଡ଼ିଗଲାଣି, କିଛି ହେଇନି ଏଇ ଯାଏ।
ସେପଟେ କ୍ୟାପିଟାଲ ଥାନାରେ ତାନିଆଙ୍କ ବାପା ମାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଘଟଣାର ତଦନ୍ତ ଚାଲିଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି ସତ୍ୟବ୍ରତ ଭୋଇ।
ଇନଭେଷ୍ଟିଗେସନର ପ୍ରୋସେସରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେଇଛି। ଆଉ ଆଗରୁ ଯେମିତି କହିଲି, କେସ୍ ରେଜିଷ୍ଟ୍ରେସନ କରାଯାଇଛି, କପ୍ କେସ୍, ଆଉ ତାର ଇନଭେଷ୍ଟିଗେସନ ଚାଲୁ ରହିଛି। ତାଙ୍କର ଷ୍ଟେଟମେଣ୍ଟଟା ନିହାତି ଜରୁରୀ, ଆଉ ସେଥିପାଇଁ ଆଜି ଆଇଓ ରେକର୍ଡ଼ିଂ କରିଛନ୍ତି। ତ ସେଠୁ ଯାହା ତଥ୍ୟ ମିଳିବ କିମ୍ବା ସେ ଯାହା କହିବେ, ତାକୁ ଆଧାର କରିକିରି ଇନଭେଷ୍ଟିଗେସନ ଆଗକୁ ଯିବ। ଆଣ୍ଡ ହୋପଫୁଲି ବହୁତ ଶୀଘ୍ର ଆମେ ଇନଭେଷ୍ଟିଗେସନ ସାରିବୁ।
ତାନିଆଙ୍କ ମୃତ୍ୟୁକୁ 9 ଦିନ ବିତିଯାଇଛି, ହେଲେ ଏଯାଏଁ ବି ମୃତ୍ୟୁର ପ୍ରକୃତ ରହସ୍ୟ ପଦାକୁ ଆସିପାରି ନାହିଁ। ତାନିଆଙ୍କୁ ଆତ୍ମହତ୍ୟା ପାଇଁ କିଏ ବାଧ୍ୟ କରିଥିଲା? ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଆଇଏଏସ୍ ଅଫିସର କିଏ? ଏଭଳି ଅନେକ ପ୍ରଶ୍ନ ଏବେ ବି ଅସମାହିତ। ଭୁବନେଶ୍ୱରରୁ ସତ୍ୟଜିତ ସିଂହଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଜଗା ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆଉ ଦେଢ଼ ମାସ ସମୟ ଲାଗିବ। କାଳିଆକୁ ଆହୁରି କିଛି ଦିନ ସମୟ ଲାଗିବ, ଆଜି ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିଭଳି ନୟାଗଡ଼ର ଗଙ୍ଗା ଯମୁନା କ୍ଷେତ୍ରରେ ଗୋଟିଏ ହୃଦୟ ଥିବା ଯୋଗୁଁ ପରିସ୍ଥିତି ଜଟିଳ ହୋଇଛି, କିନ୍ତୁ ଏବେ ମଧ୍ୟ ଆଶା ମଉଳି ନାହିଁ। ଦେଶର ଭଲ ଭଲ ଡାକ୍ତରଙ୍କ ସହିତ ଏନେଇ ଆଲୋଚନା ଜାରି ରହିଛି। ତେଣୁ ଗଙ୍ଗା ଯମୁନା ବି ସୁସ୍ଥ ହେବେ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
ଜଗା ତ ସୁସ୍ଥ ହେଇଗଲାଣି ଏବଂ ଦିଲ୍ଲୀରେ କାଳିଆର ଅବସ୍ଥା ମଧ୍ୟ ଉନ୍ନତି ବହୁତ କରିଛି ଏବଂ ଆମେ ଆଶାବାଦୀ କରୁଛୁ କି ଖୁବ୍ ଶୀଘ୍ର ସେମାନେ ହସ୍ପିଟାଲରୁ ଡିସଚାର୍ଜ ହେବେ ଏବଂ ଆମେ ବି ଆଶା କରୁଛୁ କି ଜଗା ପ୍ରାୟ ଆଉ ମାସେ ଦେଢ଼ ମାସ ଭିତରେ ଡିସଚାର୍ଜ କରିବ ଏବଂ କାଳିଆକୁ ଆଉ କିଛି ଦିନ ସମୟ ଲାଗିବ, ତାପରେ ଡିସଚାର୍ଜ ହେଲେ ଉଭୟ ଓଡ଼ିଶା ଫେରିବେ, ଯୋଉଟାକି ଆମ ପାଇଁ ସବୁଠୁ ବଡ଼ ସ୍ମୃତି ହେବ, ଖୁସିର ଦିନ ହେବ। ବର୍ତ୍ତମାନ ଅବସ୍ଥାରେ ବି ସେ ଦୁଇ ଶିଶୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ନାହିଁ ଏବଂ ଗୋଟିଏ କମନ ହାର୍ଟ ହେଇଥିବାରୁ ଦୁଇ ଜଣଙ୍କର ଏବଂ ଗୋଟିଏ ଲିଭର ହେଇଥିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ ତାଙ୍କର ଟ୍ରିଟମେଣ୍ଟ ପାଇଁ ପ୍ଲାନିଂ କରିବୁ, ସେଥିପାଇଁ ଆମେ ଗୋଟିଏ ସବୁ ଯେତେ ବଡ଼ ବଡ଼ ଡକ୍ଟର ଅଛନ୍ତି ଭାରତ ବର୍ଷରେ ଏବଂ ସାରା ପୃଥିବୀରେ ସେମାନଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ସେମାନଙ୍କ ମତାମତ ନେଇକି ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ବିଧାନସଭାରେ ଉଠିଲା ମାଛ ସଜ ରଖିବା ପାଇଁ ବିଷ ମିଶାଇବା ପ୍ରସଙ୍ଗ। ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏହି ପ୍ରସଙ୍ଗ ଉଠାଇ ସରକାର କି ପଦକ୍ଷେପ ନେଇଛନ୍ତି ତାହା ଜାଣିବାକୁ ଚାହିଁଥିଲେ। ମନ୍ତ୍ରୀ ଦାମୋଦର ରାଉତ ଏହାର ଉତ୍ତରରେ ସରକାରଙ୍କ ଦୃଷ୍ଟିରେ ଏପରି ଖବର ଆସିଛି ଏବଂ ଏନେଇ ତଦନ୍ତ କରିବାକୁ ସମସ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ରିପୋର୍ଟ ଆସିବା ପରେ ସରକାର ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଗତ ଅକ୍ଟୋବର ମାସରେ କିପରି ମାଛକୁ ଅଧିକ ଦିନ ଧରି ତାଜା ରଖିବା ପାଇଁ ମାରାତ୍ମକ ଫର୍ମାଲଡିହାଇଡ୍ ପରି ରାସାୟନିକ ପଦାର୍ଥ ବ୍ୟବହାର କରୁଥିବା କନକ ନ୍ୟୁଜ୍ ସାମ୍ନାକୁ ଆଣିଥିଲା। ଆଉ ଏ ଖବର ପ୍ରସାରଣ ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର।
କୃଷି କ୍ଷେତ୍ରରେ ଏବେ ବି ପଛରେ ରହିଛି ଓଡ଼ିଶା, ଏକଥା କହିଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଜାତୀୟ ସ୍ତରରେ ଓଡ଼ିଶାକୁ ପୁରସ୍କାର ମିଳିଥିଲେ ବି ଏବେ ମଧ୍ୟ ଓଡ଼ିଶା କୃଷି କ୍ଷେତ୍ରରେ ଅନେକ ପଛରେ ରହିଛି, ଆହୁରି ଅନେକ କିଛି କରିବାର ଅଛି। ପଞ୍ଜାବ ଭଳି ରାଜ୍ୟ ତୁଳନାରେ ଓଡ଼ିଶା ପଛରେ ରହିଥିବା କହିଛନ୍ତି ବୈଜୟନ୍ତ। ସେପଟେ ବୈଜୟନ୍ତ ପଣ୍ଡାଙ୍କ କଥାକୁ କିନ୍ତୁ ଗ୍ରହଣ କରିନାହାନ୍ତି ନିଜ ଦଳର ବରିଷ୍ଠ ନେତା ତଥା କୃଷିମନ୍ତ୍ରୀ ଦାମୋଦର ରାଉତ। ବୈଜୟନ୍ତ ପିଲାଦିନୁ ଚାଷ କରୁଛନ୍ତି, ତେଣୁ ସେ ଏ ବିଷୟରେ ଅଧିକ ଜାଣିଛନ୍ତି ବୋଲି କହିଛନ୍ତି ଦାମ।
ଓଡ଼ିଶାରେ ମଧ୍ୟ ବହୁତ ଆବଶ୍ୟକ ଅଛି। ଆମର ସରକାରୀ ଯୋଜନା ମଧ୍ୟ ଘୋଷଣା ହେଇଛି, ସବୁ ଜାଗାରେ ହେଇପାରିନି। ଯଦି ଆପଣ ଆମ ଦେଶ ଭିତର ତଥ୍ୟ ଦେଖିବେ, ପଞ୍ଜାବ ତୁଳନାରେ କି ସେଭଳି ଅନ୍ୟ ଆଗୁଆ ରାଜ୍ୟ ତୁଳନାରେ ଆମର କୃଷି କ୍ଷେତ୍ର ମଧ୍ୟ କିଛି ପଛରେ ଅଛି। କିନ୍ତୁ ତା ସତ୍ତ୍ୱେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଗତ କିଛି ବର୍ଷରେ ପ୍ରଗତି ହେଇଛି ଓଡ଼ିଶାରେ, ଆମେ ଜାତୀୟ କ୍ଷେତ୍ରରେ ପୁରସ୍କାର ପାଇଛୁ, କିନ୍ତୁ ଆମକୁ ଆହୁରି ବହୁତ ବାଟ ଅଛି ଆଗକୁ ଯିବା ପାଇଁ।
ବୈଜୟନ୍ତ ପଣ୍ଡା ତାଙ୍କ ପିଲାଦିନ ତ ଚାଷବାସ କରୁଥିଲେ, ସେ ସବୁ କଥା ଜାଣିଛନ୍ତି, ମୁଁ କେମିତି କହିବି?
ଚାରି ଚାରି ଥର କୃଷି କର୍ମ
ମୁଁ କ'ଣ ମନା କରୁଛି? ସିଏ ତାଙ୍କର ଚାଷ କାର୍ଯ୍ୟରେ ପିଲାଦିନରୁ ତାଙ୍କର ଅଜା ହେରିକା ସବୁ ଚାଷ କରି ଜାଣିଛନ୍ତି, ସେ କହିବେ ନା। ମୁଁ ତ ଜାଣିନି, ଚାଷୀ ନୁହଁ, ମୁଁ କେମିତି କହିବି?
ଆମେ କ'ଣ ସତରେ ଚାଷରେ ପଛରେ ଅଛୁ?
ସାତରେ ପଛରେ କୃଷି କର୍ମ ପୁରସ୍କାର କେମିତି ପାଉଛୁ କପି କରିକିରି?
ସମୟ ଶେଷ ହୋଇଛି, ଖବର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।